ଏବେ ଆମେ ବହୁତ ଓଭର ଏକ୍ସାଇଟେଡ଼ ଅଛୁ ଆଜି, ଯେଉଁ ପ୍ରକାର ଆମର MLA Narasingha ଭାଇ ନିଜର ସମୟ କାଢ଼ିକି କେବଳ କେମିତି ଡେଭଲପ୍ କରାଯିବ ଆମର ଏଇଠିର ପ୍ରଧାନୀଗୁଡ଼ା ଷ୍ଟାଡ଼ିୟମକୁ କହିକି ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରଙ୍କୁ ନେଇକି ନିଜେ ବିଧାୟକ ଆସିଥିଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଷ୍ଟାଫ୍, ଯେତେ ବି ଅଫିସର ଆସିଥିଲେ। ଆଉ ଥରେ ମୁଁ ଧନ୍ୟବାଦ ଦେଉଛି ଆମର ବିଧାୟକ ନରସିଂହ ଭାଇ। ଆଉ ନରସିଂହ ଭାଇ ଗଲାବେଳେ ବି କହିକି ଯାଇଛନ୍ତି, ଏଇଟା ଲାଗିକି ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏଇଟା ମାଲକାନଗିରି ପାଇଁ। ଆଉ ଏ ଷ୍ଟାଡ଼ିୟମଟା କ୍ରିକେଟ ଷ୍ଟାଡ଼ିୟମ କରିକି ଛାଡ଼ିବା ପାଇଁ ବହୁତ ଜଲ୍ଦି କରିବା, କରିକି ଆମ ଯେମିତିକି ଆମ ପିଲା ଆଗକୁ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ, ତାକୁ ଯାଇକି ଯେତେ IPL ହଉ, ଇଣ୍ଡିଆନ୍ ହଉ, ସବୁକୁ ଯାଇକି ଯେମିତି ଆମ ମାଲକାନଗିରିର ନାଁ ହେଇକି ଆଗକୁ ବଢ଼ିବେ, ସେ ତାଙ୍କର ବି ସେଇଟା ବହୁତ ଇଣ୍ଟରେଷ୍ଟ ଅଛି। Not only ତାଙ୍କର, ଇଭେନ୍ ଆମର ପ୍ଲେୟାର ମାନେ ବି ଦେଖିବେ, ସମସ୍ତଙ୍କର ସବୁ ଏକ୍ସାଇଟେଡ଼ ଅଛନ୍ତି ଆଜି, ଯେହେତୁ ଗୋଟେ ବିଧାୟକ ନିଜେ ତାଙ୍କର ସ୍ୱ ଇଚ୍ଛାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କୁ ନେଇକି ଆସିବା। ସଡନ୍ ଆମକୁ କୁହାଗଲା ଯେ ଏମିତି ଏମିତି ଆସୁଛନ୍ତି କହିକି ଆମେ ସଡନ୍ ପଳେଇ ଆସିଲୁ, ନଚେତ ଆହୁରି ବହୁତ ପିଲା ଥାନ୍ତେ, ବହୁତ ଲୋକ ବି ଥାନ୍ତେ। ବଟ୍ ଆଉ ଥରେ ଧନ୍ୟବାଦ ଦେବି ଆମ ବିଧାୟକ ନରସିଂହ ମାଡ଼କାମୀକୁ।
ପୂର୍ବ ଜିଲ୍ଲାମାନଙ୍କରେ, ଅଲଗା ଜିଲ୍ଲାମାନଙ୍କରେ ହେଇଗଲା, ମାଲକାନଗିରି ଟିକେ ଲେଟ୍ରେ ହେଇଯାଉଛି।
ନା, ଅଲଗା ଜିଲ୍ଲାରେ ଅନ୍ ପ୍ରୋସେସ୍ରେ ଅଛି। ସେଇଟା ସେ କହିଲେ, ଯେହେତୁ ଆମ ପାଖରେ ଜାଗା ଅଛି, ବଟ୍ ଆମେ ଏତେ ସ୍ଲୋ କାହିଁକି ବୋଲି ସେ ନିଜେ ଅଫିସରମାନଙ୍କୁ ପଚାରୁଥିଲେ, କାହିଁକି ଏତେ ଢିଲା କାମ ହେଉଛି। ବହୁତ ଖୁସି ଲାଗିଲା, ସେ ବହୁତ ପଜିଟିଭ୍ ୱେରେ କହିଲେ। ଆଉ ମୁଁ ଧନ୍ୟବାଦ ବି ଦେବି ଆମ ଅନରେବଲ୍ CM Mohan Charan Majhi, ଯେଉଁକି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ପ୍ରତି ବ୍ଲକକୁ ଗୋଟେ ଗୋଟେ ଷ୍ଟାଡିୟମ ପାଇଁ ଲାଗିଛନ୍ତି। ଏଇଟା ବହୁତ ବଡ଼ ସ୍ୱପ୍ନର କଥା ଲୋକଙ୍କ ପାଇଁ, ମାନେ ଫ୍ୟୁଚର ଯେଉଁ ପିଲାମାନେ ବାହାରିବେ, ସବୁ ଗାଁ ଗହଳିରୁ ବାହାରିକି ପିଲା ଖେଳିକି ଆଗକୁ ଯିବେ।
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆଜି ଦେଖନ୍ତୁ, ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ବର୍ତ୍ତମାନ ସମସ୍ତ ବ୍ଲକରେ ଆଦର୍ଶ ଖେଳ ପଡ଼ିଆ କରିବା ପାଇଁ ଏକ ନୂତନ ଯୋଜନା ଶୁଭାରମ୍ଭ କରିଛନ୍ତି। ସେହି ଯୋଜନାରେ ଆମେ ମାଲକାନଗିରି ବ୍ଲକରେ ଏହି ପଡ଼ିଆକୁ ଆଦର୍ଶ ଖେଳ ପଡ଼ିଆ କରିବା ପାଇଁ ଆଜି ଆମେ ଆସିକି ସର୍ଭେ କଲୁ, ଦେଖିଲୁ ଏ ପଡ଼ିଆରେ ଆମେ ଜାଗା ବି ଅଛି, ଆମେ ଏହି ପଡ଼ିଆକୁ ନେଇଛୁ। ଏଠାରେ ଆଗାମୀ ଦିନରେ ଉନ୍ନତମାନର ଖେଳ ପଡ଼ିଆ କରି ଏଠାରେ ଆମର ଏ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଖେଳିବାର ସୁଯୋଗ ଦେବା ପାଇଁ ଚିନ୍ତା କରୁଛୁ।
ପ୍ରଧାନୀଗୁଡ଼ା ଟିକେ ମେନସନ୍ କରନ୍ତୁ।
ହଁ, ପ୍ରଧାନୀଗୁଡ଼ା ଯେଉଁ ଖେଳ ପଡ଼ିଆ ଅଛି, ସେଇ ପଡ଼ିଆକୁ ଆମେ ନେଇଛୁ।
ଏଇଟା ଇନ୍ ଫ୍ୟୁଚର ମାଲକାନଗିରି ଜିଲ୍ଲାରେ ବହୁତ କ୍ରିକେଟ ପ୍ରେମୀ ଅଛନ୍ତି, ଅଲ୍ ଓଭର ଓଡ଼ିଶାରେ ଅଛନ୍ତି, ଅଲ୍ ଓଭର ଭାରତ ବର୍ଷରେ ବି ଅଛନ୍ତି। କିନ୍ତୁ ମାଲକାନଗିରିରେ ଯେହେତୁ ଉପାନ୍ତ ଜିଲ୍ଲା ବୋଲି ଯାହା କୁହାଯାଉଥିଲା, ସେଠାରେ ବହୁତ ପ୍ରତିଭା ଖେଳାଳି ଆଗକୁ ବାହାରିପାରେ କି? ଆଉ ତାଙ୍କ ପାଇଁ କ'ଣ ସବୁ ସୁବିଧା ରହିବ?
ନିଶ୍ଚିତ ଭାବେ ସେମାନଙ୍କୁ ସୁଯୋଗ ଦେବା ପାଇଁ ହିଁ ଆଜି ଏଇ ଷ୍ଟାଡ଼ିୟମର ନିର୍ମାଣ କରାଯାଉଛି। ସୁଯୋଗ ଯଦି ସେମାନେ ପାଇବେ, ମାଲକାନଗିରି ଜିଲ୍ଲାବାସୀ ଯଦି ପାଇବେ, ପ୍ରଧାନୀଗୁଡ଼ାରେ ଷ୍ଟାଡ଼ିୟମ ହେଲା ପରେ ନିଶ୍ଚିତ ଭାବେ ସେମାନେ ତାଙ୍କର ପ୍ରତିଭା ଦେଖାଇ ପାରିବେ। ସେମାନେ ରାଜ୍ୟ ଲେଭେଲ, ଦେଶ ଲେଭେଲରେ ଯାଇ ଖେଳିପାରିବେ ଏବଂ ତାଙ୍କର ପ୍ରତିଭାକୁ ସେମାନେ ଲୋକମାନଙ୍କ ସାମ୍ନାରେ ରଖିପାରିବେ।